ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଆମେ ସ୍ପଟ୍ ସିଲେକ୍ସନ୍ର ଡାଉଟ୍ କ୍ଲିୟର ପାର୍ଟ 3 ଭିଡ଼ିଓ କରିବା, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ କେଉଁଭଳି ଭାବରେ ଆପଣ ହ୍ୟାଣ୍ଡ ରିଟେନ୍ ଯେଉଁ ଆପ୍ଲିକେସନ୍ ଅଛି ତାକୁ ଫିଲ୍ଅପ୍ କରିବେ ଆଉ କେଉଁଭଳି ଭାବରେ ଆପଣ ସାମ୍ସରେ ଲଗ୍ଇନ୍ କରିକି ନିଜର ସିଏଫ୍କୁ ଏଡ଼ିଟ୍ କରିପାରିବେ, ତାର ଗୋଟେ ପ୍ରିଭ୍ୟୁ ଦେବି। ମାଇନର କୋଶ୍ଚିନ୍ ଥିଲା, ସେଇ ସବୁର ଡାଉଟ୍ କ୍ଲିୟର କରିବି ଯେ ଆପଣ ଅନର୍ସ ଚେଞ୍ଜ କରିପାରିବେ କି ନାହିଁ କି କ'ଣ, ପୁରା ବହୁତ ସାରା କୋଶ୍ଚିନ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏଇ କୋଶ୍ଚିନ୍ ନେଉଛି, ସେ କୋଶ୍ଚିନ୍ରେ କ'ଣ ଲେଖା ହେଉଛି? ଆନେକ୍ସଚର ଫର୍ମକୁ ହ୍ୟାଣ୍ଡ ରିଟେନ୍ରେ ଦେବେ ନା ପ୍ରିଣ୍ଟ ଆଉଟ୍ କରିବେ? ଯେଉଁ ଆନେକ୍ସଚର ଫର୍ମ ଅଛି ବା ତାକୁ ଆମେ ସ୍ପଟ୍ ପାଇଁ ଆପ୍ଲିକେସନ୍ କହିପାରିବା, ତାକୁ ଆପଣ ପ୍ରିଣ୍ଟ ଆଉଟ୍ ଖୋଲିବେ ନାହିଁ, ତାକୁ ଆପଣ ହ୍ୟାଣ୍ଡ ରିଟେନ୍ରେ ଦେବାକୁ ପଡ଼ିବ, ଯେଉଁଟାକି ସ୍ପଟ୍ ଗାଇଡ଼ଲାଇନ୍ରେ ପୁରା ମେନସନ୍ ହେଇଛି। ଆପଣ ସ୍ପଟ୍ ଗାଇଡ଼ଲାଇନ୍ ବି ପଢ଼ିପାରିବେ। ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ରେ ସେ ଆପ୍ଲିକେସନ୍ଟିକୁ ଲେଖିକି ଦେବାକୁ ପଡ଼ିବ। ଆଉ ସେ ଆପ୍ଲିକେସନ୍କୁ କେମିତି ଲେଖିବେ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ମୁଁ ଆପଣଙ୍କୁ ପୁରା ହ୍ୟାଣ୍ଡ ମାନେ ମୁଁ ନିଜେ ଲେଖିଛି ସେ ଆପ୍ଲିକେସନ୍କୁ। ଆଉ ତା ଦେହରେ ଦୁଇଟା କ୍ୟାଟାଗୋରୀ ଅଛି, ଯେଉଁଥିରେ ଗୋଟେ କ୍ୟାଟାଗୋରୀର ପିଲାମାନେ ଆଡ଼ମିସନ୍ ନେଇଛନ୍ତି ଗୋଟେ କଲେଜରେ, ଆଉ ଗୋଟେ କ୍ୟାଟାଗୋରୀରେ ଯେଉଁ ପିଲାମାନେ ଆଡ଼ମିସନ୍ ନ ପାଇଛନ୍ତି, ସେମାନେ କେଉଁଭଳି ଭାବରେ ଆପ୍ଲିକେସନ୍ ଲେଖିବେ ସେଟାକୁ ମୁଁ ଦେଖେଇଛି। ଆଉ ଆପଣଙ୍କୁ ମୁଁ ମୋବାଇଲ ସ୍କ୍ରିନ୍ରେ ନେଇକି ଦେଖାଇ ଦେଉଛି। ତ ଆପଣଙ୍କୁ ଟୁ the principal ଏଇ ଜାଗାରେ ସେଇ କଲେଜ ନେମ୍ ଦେବାକୁ ହେବ, ସେଇ କଲେଜ ନେମ୍ ଯେଉଁ କଲେଜରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାପରେ ସାର୍ ଦେଇକି ଆଇ ପରେ ଯେଉଁ ସବୁ ବ୍ଲାଙ୍କ ସ୍ପେସ୍ ଥିଲା, ତା ଦେହରେ ଆପଣଙ୍କ ନିଜ ନାଁ ଲେଖିବେ। ତାପରେ ଆପଣ ଯଦି ଆଡ଼ମିସନ୍ ଏଇଟା ଯେଉଁ ଆପଣଙ୍କ ଯେଉଁ ବାରକୋଡ଼ ନମ୍ବରଟା ଏଇଠି ଲେଖିବେ। ତାପରେ ଏଇ ଯେଉଁ କେସ୍ଟି ମୁଁ କରିଛି, ଏଇଟା ହେଉଛି ଆପଣ ଆଡ଼ମିସନ୍ ନେଇଛନ୍ତି। ତାପରେ ଆପଣ ଲେଖିଛନ୍ତି, ଦେଖନ୍ତୁ, have taken admission at, ଆପଣ ଆଡ଼ମିସନ୍ ଯେଉଁ କଲେଜରେ ନେଇଥିବେ ସେଇ କଲେଜରେ ଦେବେ, ତାର କଲେଜ ନାଁ ଦେବେ। ଆଉ ତାପରେ ଏବେ କ'ଣ ମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ କଲେଜକୁ ଆପଣ ଦେଉଛନ୍ତି। ତ ସେଇ କଲେଜରେ ଆପଣ କେଉଁ ଅନର୍ସ ନେବେ, କେଉଁ ସବଜେକ୍ଟ ନେବେ, ସେସବୁ ସ୍ପେସିଫାଏ କରିବେ। କେତେ ମାର୍କ ଆପଣ ରଖିଛନ୍ତି ସେଇଟା ବି ଏଠି ଲେଖିବେ। ଲେଖି ସାରିଲା ପରେ ଟୋଟାଲ୍ କେତେ ମାର୍କ ଆପଣଙ୍କର, 600 ହେଉଛି ଟୋଟାଲ୍ ମାର୍କ। ତାପରେ ନିଜର ଯେଉଁ ରହିଲା ଫୋନ୍ ନମ୍ବର ଆଉ ମେଲ୍ ID, ଏସବୁ ଏଠି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ନାଁ ଦେଇଦେବେ ତଳେ, ଆଉ ଡେଟ୍ ଦେଇଦେବେ ଆଉ ପ୍ଲେସ୍ ଦେଇଦେବେ। ଏଇ ଯେଉଁ କେସ୍ଟି ଥିଲା, ଏଇ କେସ୍ଟି ଥିଲା ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଆଉ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେଇଟା ସେଇ କେସ୍, ଏଇ କେସ୍ଟା ହେଉଛି ସେଇମାନଙ୍କ ପାଇଁ। ସେମିତି ସବୁ ସେମ୍ ରହିବ, ଯାହା ଯେଉଁଠି ଲେଖିବା କଥା ସବୁ ସେମ୍ ରହିବ। ଖାଲି ଏଇଠି ଲେଖିଦେବେ ଆପଣ, ଏଇଠି ଖାଲି ଲେଖିଦେବେ ଯେ ମୁଁ not taken, ମାନେ ମୁଁ କେଉଁ କଲେଜରେ ଆଡ଼ମିସନ୍ ନେଇନି, ମୁଁ ଆପଣଙ୍କ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛି। ଏତିକି ଲେଖି ସାରିଲା ପରେ ଆଉ ସବୁ ସମାନ ରହିବ। Phone number, mail ID important, କାରଣ ଆପଣଙ୍କ ସାମ୍ସ ସହିତ ସେସବୁ ଜିନିଷ ଲିଙ୍କ୍ ଥିଲେ ଆପଣଙ୍କ ଆଇଡ଼ିକି ଯାଇପାରିବ ମେସେଜ୍, ଯେଉଁ ଆପଣ ଯଦି ସିଲେକ୍ଟ ହେଲା ପରେ। ଆପଣମାନେ ତ ଦେଖିପାରୁଥିବେ କେଉଁଭଳି ଭାବରେ ଆପଣ ଆପ୍ଲିକେସନକୁ ଲେଖିବେ ଆଉ ତାକୁ କେମିତି ଡାଉନଲୋଡ଼ କରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଆମକୁ ସପୋର୍ଟ କରନ୍ତୁ। ତାପରେ ଯେଉଁ କୋଶ୍ଚିନ୍ ନେଉଛି, ଯେତେଟା କଲେଜରେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବ ସେତେଟା କଲେଜରେ ସିଏଫ୍ ପ୍ରିଣ୍ଟ କରିକି ଦେବ କି ଡ୍ରପ୍ ବକ୍ସରେ? ସିଓର, ଆପଣଙ୍କୁ ଯେତେଟା କଲେଜରେ ଫର୍ମ ଆପଣ ପକାଇବେ, ଯେତେଟା କଲେଜରେ ଆପଣ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସେତେଟା କଲେଜ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କରିକି ସେଇ କଲେଜର ଡ୍ରପ୍ ବକ୍ସରେ ଆପଣଙ୍କୁ ସେଇ ଯେଉଁ ରହିଲା ଆପଣଙ୍କର କପି ଥିବ, ତାକୁ ପକାଇବା ପାଇଁ ପଡ଼ିବ। ଯେଉଁ ଆମର ଥିଲା ତାକୁ, ସେ ଯେଉଁ କପିକୁ ଆପଣ କ'ଣ କରିବେ, ଯେଉଁ ସବୁ ଡକୁମେଣ୍ଟ ଆଉ ଯେଉଁ ଆନେକ୍ସଚର ଫର୍ମ ରହିଲା, ତାକୁ ଗୋଟେ ଏନଭଲପ୍ରେ ଆପଣ ଏନକ୍ଲୋଜ୍ କରିଦେବେ, ମାନେ ଏନକ୍ଲୋଜ୍ କରିଦେଇକି ତାକୁ ତା ଭିତରେ ପକାଇବେ ଯେଉଁ ଡ୍ରପ୍ ବକ୍ସ ଅଛି। ଯଦି ଆପଣ ଏମିତି ଖୋଲା କିନା ଛାଡ଼ି ଦେଉଛନ୍ତି, ମେ ବି ଆପଣଙ୍କର ଡକୁମେଣ୍ଟ ହଜିଯିବାର ଚାନ୍ସ ଅଛି, ଯାହାଫଳରେ କି ଆପଣଙ୍କୁ ଆଡ଼ମିସନ୍ ନେବାରେ ପ୍ରୋବ୍ଲେମ୍ ହେଇପାରେ। ତ ତାକୁ କ'ଣ କରିବେ, ଆପଣଙ୍କର ଯେଉଁ ରହିଲା ଫଟୋ କପି ସେଲ୍ଫ ଆଟେଷ୍ଟେଡ଼ ହେଇଥିବ, ମାର୍କସିଟ୍ର ଜେରକ୍ସ, ଆନେକ୍ସଚର ଫର୍ମ ଆଉ ସିଏଫ୍, ଯେଉଁ ଏଡ଼ିଟେଡ଼ ସିଏଫ୍, ଏତିକି ସବୁ କ'ଣ କରିବେ, ଆପଣ ଗୋଟେ ଏନଭଲପ୍ରେ ଭର୍ତ୍ତି କରିଦେବେ, ଅଠା ଲଗାଇଦେବେ, ତା ଦେହରେ ଆପଣଙ୍କର ନାଁ ଲେଖିଦେବେ ଉପରେ, ଫ୍ରମ୍ ଆଉ ଟୁ ଯଦି ଲେଖୁଛନ୍ତି ତ ଆହୁରି ଭଲ ହେବ। ତାକୁ ନେଇକି ଯେଉଁ ପକାଇଦେବେ, ଆମର ଡ୍ରପ୍ ବକ୍ସ ଅଛି, ସବୁ କଲେଜର ଡ୍ରପ୍ ବକ୍ସରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ସହ ପକାଇବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଯେତେଟା କଲେଜରେ ପକାଉଛନ୍ତି, ସେ କଲେଜ ସବୁ ଆପଣଙ୍କର କେତେ ଡିଷ୍ଟାନ୍ସରେ ରହୁଛି, କାରଣ ଆପଣଙ୍କୁ 10 ତାରିଖରୁ 13 ତାରିଖ ଭିତରେ ସେସବୁ କଲେଜରେ ଯାଇକି ଏସବୁ ଫର୍ମ ପକାଇବାର ଅଛି। ଦୁଇଟା ଅନର୍ସରେ ସେମ୍ ଦୁଇଟା, ମାନେ ଯଦି ଆପଣ ଏଇ ଯେଉଁ କୋଶ୍ଚିନ୍ଟି ବହୁତ ଥର ଆସୁଛି, ଯଦି ମୁଁ ଗୋଟେ କଲେଜରେ ଦୁଇଟି ଅନର୍ସ ପାଇଁ ଆପ୍ଲାଏ କରୁଛି, ତାହେଲେ ମୋତେ କ'ଣ ସେଇ କଲେଜରେ ଦୁଇଟି ଆନେକ୍ସଚର ଫର୍ମ ଦେବାକୁ ପଡ଼ିବ? ହଁ, ଆପଣଙ୍କୁ ଦୁଇଟି ଆନେକ୍ସଚର ଫର୍ମ ଯେମିତି ଫର୍ମାଟ୍ରେ କୁହାହେଇଛି ସେଇଭଳିଆ ଫର୍ମାଟ୍ରେ ଦେବାକୁ ପଡ଼ିବ। ତାପରେ କଲେଜରେ କେବେ ଫର୍ମ ପକାଇବେ ତାର ଡେଟ୍ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ 9 ତାରିଖ ଦିନ ଭ୍ୟାକେନ୍ସି ବାହାରିଯିବ। 10 ତାରିଖ ଦିନଠୁ 13 ତାରିଖ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯାଇ କଲେଜରେ ଡିପୋଜିଟ୍ କରିପାରିବେ। ସିଏଫ୍ ଏଡ଼ିଟ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣ ଏବେ ସ୍କ୍ରିନ୍ ସାଇଡ଼୍ରେ ଦେଖିପାରୁଥିବେ। ଆପଣଙ୍କୁ ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବାର ଅଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିଦେଇ ତା ଦେହରେ ସାମ୍ସ ଲେଖିବେ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ୱେବସାଇଟ୍ ଅଛି ସେଇଟା ବାହାରିଯିବ। ତାପରେ ତା ଉପରେ କ୍ଲିକ୍ କଲେ +3 ବାଲା ସେକ୍ସନକୁ ଯିବେ। ସେଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ, ସେଥିରେ ନିଜର ମୋବାଇଲ ନମ୍ବର ଦେବେ, ଆଉ ଯେଉଁ ପାସୱାର୍ଡ଼ ଆପଣ ସିଲେକ୍ଟ କରିଥିଲେ ଯେତେବେଳେ +3 ଆପଣ ଆପ୍ଲାଏ କରିଥିଲେ, ସେଇ ପାସୱାର୍ଡ଼ ଦେବେ। ତାପରେ ଗୋଟେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ଥିବ, ତାକୁ କ୍ୟାପଚା କୋଡ଼୍କୁ ମାରିକି ସାଇନ୍ ଇନ୍ ଅପସନ୍ ଥିବ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯେବେ ସେଇ ଅପସନ୍ଟି ଆକ୍ଟିଭେଟ୍ ହେବ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ କରିକି ଦେଖାଇଦେବି। ତ ପ୍ରୋସେସ୍ ଏଇଭଳି ଭାବରେ ହିଁ ହେବ। ଆପଣ ମୋବାଇଲରେ ବି ଚାହିଁଲେ କରିପାରିବେ, ଲ୍ୟାପଟପ୍ରେ ବି ଚାହିଁଲେ ହେଇପାରିବ। ତାପରେ ଆଟଲିଷ୍ଟ କେତେଟା କଲେଜରେ ସ୍ପଟ୍ ସିଲେକ୍ସନ୍ ଆପଣ କରିପାରିବେ, ଆଟମୋଷ୍ଟ କେତେଟା କଲେଜରେ ଆପଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆଟଲିଷ୍ଟ ସେମିତି କିଛି ନାହିଁ। ଆପଣ ଗୋଟେ କଲେଜରେ ବି ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ମ୍ୟାକ୍ସିମମ୍ 20ଟା କଲେଜରେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ତ ପ୍ରୋବ୍ଲେମ୍ ହେଲା ଏଇଆ, ଆପଣ ଯେତେଟା କଲେଜରେ ପକାଇବେ, ଆପଣଙ୍କୁ ସେତେଟା କଲେଜକୁ ଯିବାକୁ ପଡ଼ିବ। ତା ଦେହର ଯେଉଁ ଡ୍ରପ୍ ବକ୍ସ ଅଛି, ସେ ଡ୍ରପ୍ ବକ୍ସରେ ଆପଣଙ୍କୁ ନିଜର ଫର୍ମକୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ସ୍ପଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଅଲରେଡ଼ି ମୁଁ କହିଦେଇ ସାରିଛି। ସ୍ପଟ୍ ଆପ୍ଲାଏରେ ଅନର୍ସ ଚେଞ୍ଜ ହେଇପାରିବ କି ନାହିଁ? ସିଓର ଚେଞ୍ଜ ହେଇପାରିବ। ଯଦି ଆପଣ ଗୋଟେ କଲେଜରେ ଗୋଟେ ଅନର୍ସରେ ପାଇଛନ୍ତି, ଆପଣ ସେଇ କଲେଜରେ ଆଉ ଗୋଟେ ଅନର୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ପସିବୁଲ୍ ହେଇପାରିବ ସ୍ପଟ୍ ସିଲେକ୍ସନ୍ ଥ୍ରୁରେ। ତ ମୁଁ ସବୁବେଳେ ଏତିକି ଆପଣଙ୍କୁ ଟିପ୍ ଦେବି ଯେ ଆପଣମାନେ ଅଧିକାରୁ ଅଧିକା କଲେଜ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସ୍ପଟ୍ ସିଲେକ୍ସନ୍ରେ ଆପଣଙ୍କର ଲାଷ୍ଟ ଚାନ୍ସ। ଯେଉଁ ପିଲାମାନେ ପାଇନାହାନ୍ତି, ମନରେ କିଛି ବି ରଖନ୍ତୁନି, କମ୍ପ୍ରମାଇଜ୍ କରନ୍ତୁନି। ଏଇ କଲେଜ ଛୋଟ, ଏଇ କଲେଜ ବଡ଼, ସବୁ ଆମ ପାଠ ପଢ଼ିବା ଉପରେ ଡିପେଣ୍ଡ କରେ। ଆପଣ ଯେଉଁ କଲେଜରେ ବି ପଢ଼ିଲେ, ଯଦି ଆପଣ ନିଜେ ଭଲ ପଢ଼ିବେ, ତାହେଲେ ଆପଣ ଭଲ ସ୍କୋର କରିପାରିବେ। ତ ମୁଁ ଆପଣଙ୍କୁ ଏତିକି ଦେବି ପ୍ରାୟୋରିଟି ଦିଏ, ଆପଣ ବହୁତ ସାରା କଲେଜରେ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କର ହେବାର ଚାନ୍ସ ବହୁତ କମିଯିବ। କାରଣ ଯେଉଁ ପିଲାମାନେ କମ୍ ପରସେଣ୍ଟେଜ୍ ଦେଖିଛନ୍ତି, ସେମାନେ ଆଗେ ନିଜର କଟ୍ ଅଫ୍ ମାର୍କକୁ ଚେକ୍ କରିନିଅନ୍ତୁ। ଯେଉଁ କଲେଜର ପୂର୍ବ ଯେଉଁ କଲେଜରେ ସେମାନେ ପକାଇବା ପାଇଁ ଚାହୁଁଛନ୍ତି, ସିଏ ଯେଉଁ କଟ୍ ଅଫ୍ ମାର୍କ ଯାଇଛି, ଯଦି ଆପଣ ସେଇ ଯେଉଁ ଆପଣଙ୍କର ମାର୍କକୁ 1-2% ଏପଟ ସେପଟ ହେଉଛି, ତାହେଲେ ଆପଣ ପକାଇଲେ ଆପଣଙ୍କର ପାଇବାର ଚାନ୍ସ ଅଛି। କେମିତି ନିଜର କଟ୍ ଅଫ୍ ମାର୍କକୁ ଚେକ୍ କରିବେ କି କ'ଣ, ତା ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ ସେଟ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଭୁଲିବେନି, ଯାହାଫଳରେ କି ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଥ୍ରୁରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ଅଛି, ଆମେ ରିଜଲ୍ଭ କରିପାରିବୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।